ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏବେ ନ ବୁଝିଲେ କେବେ ବୁଝିବେ? ଏବେ ନ ବୁଝିଲେ କେବେ ବୁଝିବେ? ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି ଧ୍ୟାନ କରିବା। ସେ ହେଉଛନ୍ତି ସେ ଧନୀ ବ୍ୟକ୍ତିର ପୁଅଟି, ଯେ ଆପଣାର ପିତାଙ୍କର ସର୍ବସ୍ୱ ନେଇ ବାହାରେ କଦାଚାର ଉଡ଼େଇ ଦେଉଛନ୍ତି। ତାଙ୍କ ବିଷୟରେ ପଢ଼ିବା। ଲୂକ ତାର 15 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ। ସେଥିରେ ସେ ଯାଇ ସେଇ ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରାଇବା ପାଇଁ ଆପଣା କ୍ଷେତ୍ରକୁ ପଠେଇଲେ। ପୁଣି ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଏଠି ଆମେ ଦେଖୁ ଯେ ବାପାଙ୍କର ସର୍ବସ୍ୱ ନେଇ ଜଗତରେ ବୁଲିବା ସମୟରେ ସେ ସବୁ ହରେଇ ଦେଇଛି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ବାପାଙ୍କ ସାନ୍ନିଧ୍ୟରୁ ଦୂରକୁ ଯିବେ, ଆପଣ ସବୁ ହରେଇବେ। ଯେତେବେଳେ ଆପଣ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଦୂରକୁ ଯିବେ, ମନେ ରଖିଥାନ୍ତୁ, ଆପଣ ଧୀରେ ଧୀରେ ସବୁ ହରେଇବେ। ପ୍ରଭୁ ଦେଇଥିବା ପ୍ରାଚୁର୍ଯ୍ୟତା, ପ୍ରଭୁ ଦେଇଥିବା ସ୍ୱାସ୍ଥ୍ୟ, ପ୍ରଭୁ ଦେଇଥିବା ଧନ, ପ୍ରଭୁ ଦେଇଥିବା ସମ୍ମାନ, ପ୍ରଭୁ ଦେଇଥିବା ଖାଦ୍ୟ, ପ୍ରଭୁ ଦେଉଥିବା ଯତ୍ନ, ଏସବୁରୁ ଯେତେବେଳେ ଓହରି ଯିବେ ଆଉ ସ୍ୱେଚ୍ଛାଚାରୀ ଭାବରେ ଜୀବନ କାଟିବାକୁ ଆରମ୍ଭ କରିବେ, ଗୋଟେ ଦିନ ଆସିବ ଆପଣ ସବୁ ହରେଇବେ। କିନ୍ତୁ ସେଇଠି ସେ ଗୋଟେ ବିଷୟ ଗଲା, ସେ ଚେତନା ପାଇଲା। ମୁଁ କହିବା ପାଇଁ ଚାହେଁ, ସେ ଚେତନା ପାଇଲା, ସେ ବୁଝିଗଲା ଯେ ମୁଁ କି ପ୍ରକାର ଥିଲି, କିପରି ବାପାଙ୍କ ଘରେ ମୁଁ ରହୁଥିଲି, ଆରାମରେ ରହୁଥିଲି, ବାପା ମୋର ସବୁ ଯତ୍ନ ନେଉଥିଲେ, ମୋର ଭଲ ମନ୍ଦ ସବୁ ବୁଝୁଥିଲେ, ମୁଁ କିପରି ରାଜକୁମାର ଭଳିଆ ଥିଲି। କିନ୍ତୁ ଏବେ ବାପାଙ୍କ ଘରୁ ବାହାରକୁ ଯାଇକି ମୁଁ ସବୁ ହରେଇଛି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କ ସାଙ୍ଗସାଥି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଥିବେ ଯେତେବେଳେ ଆପଣଙ୍କ ଜୀବନରେ ଭଲ ପରିସ୍ଥିତି ଥିବ। ଖରାପ ପରିସ୍ଥିତି ଆସିବା ସମୟରେ ଆପଣଙ୍କ ନିଜ ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଓହରିଯିବେ। କାରଣ ଗୁଡ଼ ଯେଉଁଠି ଥିବ, ପିମ୍ପୁଡ଼ି ସେଇଠି ଥିବ। ପିମ୍ପୁଡ଼ି ବୋକାଟା ନୁହେଁ ଯେ ଯେଉଁଠି ଗୁଡ଼ ନାହିଁ ସେଠି ଅଣ୍ଡାଳି ବୁଲୁଥିବ। ଠିକ୍ ସେହିପରି ଆପଣଙ୍କର ଲୋକମାନେ ମଧ୍ୟ ଯେଉଁଠି ସେମାନଙ୍କର କିଛି ଫାଇଦା ଥିବ, ସେତେବେଳେ ପର୍ଯ୍ୟନ୍ତ ରହିଥିବେ। ଏଇ ଯୁବକ ସହିତ ମଧ୍ୟ ଅନେକ ରହିଥିଲେ, ସାଙ୍ଗସାଥି ଥିଲେ, ଯେତେବେଳେ ତା ପାଖରେ ପଇସା ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, ସୁନା ଗହଣା ଥିଲା, ବଳକା ସବୁ ବିଷୟ ଥିଲା, ତା ସହିତ ଥିଲେ। କିନ୍ତୁ ଯେତେବେଳେ ସବୁ ଚାଲିଗଲା, ସେ ଏକୁଟିଆ ପଡ଼ିଛି ଘୁଷୁରୀମାନଙ୍କ ମଧ୍ୟରେ। କିନ୍ତୁ ମୂଳ କଥା କ'ଣ? ସେ ଚେତନା ପାଇଲା। କିନ୍ତୁ ଆଜି ମଧ୍ୟ ଅନେକ ଲୋକ ସେ ଚେତନା ପାଉନାହାନ୍ତି। ତେଣୁ ଏବେ ନ ବୁଝିଲେ କେବେ ବୁଝିବେ? ଆଜି ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି, ଅନେକ ଲୋକ କଷ୍ଟ ପାଉଛନ୍ତି, ଜୀବନରେ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ସେମାନେ ଏତେ କଠିନ ମନା ଯେ ସେମାନେ ପ୍ରଭୁଙ୍କ କତିକି ଆସନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ନିଜେ ଚେଷ୍ଟା କରିବି, କଳେ ବଳେ କଳେ ଚେଷ୍ଟା କରିବି, କେମିତି ମଧ୍ୟ ମୁଁ କରିବି। ସମ୍ଭବ ନୁହେଁ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କର ସାହାଯ୍ୟ ବିନା, ପ୍ରଭୁଙ୍କର ଉପସ୍ଥିତି ବିନା ଆପଣଙ୍କ ଜୀବନରେ ତାହା ହେଇପାରିବ ନାହିଁ। ଯେଉଁମାନେ ପ୍ରଭୁଙ୍କର ସହଭାଗିତା ଛାଡ଼ିକି ଯାଇଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରକୁ ପଳେଇଛନ୍ତି, ପ୍ରଭୁଙ୍କ ଉପସ୍ଥିତିରୁ ପଳେଇଛନ୍ତି, ଦିନେ ସେମାନେ ପ୍ରଭୁଙ୍କ ସହିତ ଥିଲେ, ଆରାଧନା କରୁଥିଲେ, ଗୀତ ଗାଉଥିଲେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ, ଶାନ୍ତିରେ ଥିଲେ, ଆନନ୍ଦରେ ଥିଲେ, ସବୁ ଠିକ୍ ଥିଲା। କିନ୍ତୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କଲେ, ଏ ପ୍ରାଚୁର୍ଯ୍ୟତା ତାଙ୍କ ପାଇଁ ଅଭିଶାପ ଭଳିଆ ହେଇଯାଇଛି। ଆଉ ଏଇଟା ପାଇବା ଦିନରୁ ସେମାନେ ଦୂରକୁ ଦୂରକୁ ଯାଇଛନ୍ତି ଆଉ ଜଗତର ସବୁ ଭିତରେ ସେମାନେ ହଜି ଯାଇଛନ୍ତି, ସର୍ବହରା ଅବସ୍ଥାରେ ଅଛନ୍ତି, କିନ୍ତୁ ଫେରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ନ ବୁଝିଲେ କେବେ ବୁଝିବେ? ଏଇ ଧନୀ ଯୁବାଟି ଠିକ ସମୟରେ ସେ ଚେତନା ପାଇଲା। ଆଉ ସେ କ'ଣ କରୁଛି? ମୋର ବାପାଙ୍କର କେତେ ମୂଲିଆଙ୍କ ଖାଦ୍ୟ ବଳି ପଡୁଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ଯଦି ସହଭାଗିତା ଛାଡ଼ି ପଳେଇବେ, ଆତ୍ମିକ ଖାଦ୍ୟ ପାଇବେନି।
ଆତ୍ମିକ ଖାଦ୍ୟ ପାଇବେ ନାହିଁ, ଆପଣ ଦୁର୍ବଳ ହେଇଯିବେ। ଅନେକ ଲୋକ ଯେଉଁମାନେ ଆଶୀର୍ବାଦ ପାଇଲେ, ପ୍ରଭୁ ସେମାନଙ୍କୁ ଚାକିରି ଦେଲେ, ସେମାନଙ୍କୁ ପ୍ରାଚୁର୍ଯ୍ୟତା ଦେଲେ, ସେମାନଙ୍କ ଜୀବନ ଅନେକ ଉତ୍ତମ ବିଷୟ ଦେଲେ, କିନ୍ତୁ ସେମାନେ କ'ଣ କରିଛନ୍ତି? ସହଭାଗିତା ଛାଡ଼ି ଦେଇଛନ୍ତି। ଆରାଧନା ଭଲ ଲାଗୁନାହିଁ, ପ୍ରଭୁଙ୍କ ସଙ୍ଗତି ଭଲ ଲାଗୁନାହିଁ। ସେମାନଙ୍କୁ ଜାଗତିକ ବିଷୟରେ ଗୁଡ଼ିଏ ସମୟ କ୍ଷେପଣ କରନ୍ତି, କିନ୍ତୁ ପ୍ରଭୁଙ୍କ କତିକି ଆସନ୍ତି ନାହିଁ। ଏପରି ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏବେ ନ ବୁଝିଲେ କେବେ ବୁଝିବେ? ଏବେ ନ ଫେରିଲେ କେବେ ଫେରିବେ? ଆପଣଙ୍କର ଜୀବନରେ ଗୁଡ଼ିଏ କ୍ଷତି କରି ସାରିଛନ୍ତି। ଆପଣଙ୍କ ଦୁରାବସ୍ଥା ପାଇଁ ଆପଣ ହିଁ ଦାୟୀ ଅଟନ୍ତି। ଆପଣ କାହାରିକୁ ଦାୟୀ କରିପାରିବେନି, ଅନ୍ୟକୁ ଦୋଷୀ କରିପାରିବେନି। ତା ପାଇଁ ଏମିତି ହେଲା, ୟା ପାଇଁ ଆପଣ ଅନ୍ୟକୁ ଦୋଷୀ କରିକି ଆପଣଙ୍କର କିଛି ଲାଭ ହେବନି। ଅନ୍ୟକୁ ଅପମାନ କରିକି, ଅନ୍ୟ ଉପରେ ଆପଣ ଅଠା ବଳି ଦେଇକି ଆପଣଙ୍କର ଦୋଷମୁକ୍ତ ହେଇପାରିବେନି। ଆପଣ ନିଜେ ବାପାଙ୍କ ଘରୁ ଯାଇଛନ୍ତି, ଆପଣ ନିଜେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଦୂରକୁ ଯାଇଛନ୍ତି, ଆପଣ ନିଜେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇଛନ୍ତି। ଏବେ ଆପଣଙ୍କୁ ନିଜକୁ ହିଁ ଫେରିବାକୁ ପଡ଼ିବ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଫେରିବା ପାଇଁ ଚାହେଁ। ଆଉ ସବୁଠାରୁ ବଡ଼ ବିଷୟ, ବାପା ପ୍ରସ୍ତୁତ ଅଛନ୍ତି ଗ୍ରହଣ କରିବା ପାଇଁ। ବାପା ପ୍ରସ୍ତୁତ ଅଛନ୍ତି ପୁଣି ଥରେ ପୂର୍ବ ବିଷୟ ଫେରାଇ ଦେବା ପାଇଁ। ସେ କହିବେ ନାହିଁ, ତୁ ତ ସବୁ ନେଇକି ପଳେଇଥିଲୁ, ତୁ ମୂଲିଆ ହେଇକି ଥା, ତୁ ମୋର ଚାକର ହେଇକି ଥା, ଏଇଟା ସେ କହିବେ ନାହିଁ। ପୁଣି ପୁତ୍ର ତୁଲ୍ୟ ଗ୍ରହଣ କରିବେ, କନ୍ୟା ତୁଲ୍ୟ ଗ୍ରହଣ କରିବେ। ଆପଣଙ୍କୁ ଗ୍ରହଣ କରି ସେ ପରିବାର ଅଂଶୀ କରେଇବେ, ସବୁ ଆଶୀର୍ବାଦର ସହଭାଗୀ କରେଇବେ, ପୁଣି ସାଦରେ ଗ୍ରହଣ କରିବେ ଆଉ ଗୋଟେ ମହାଭୋଜ ହେଇପାରିବ। ଯେଉଁମାନେ ଆଜି ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରକୁ ଯାଇଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଫେରି ଆସନ୍ତୁ, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଏଇଟା ଫେରିବାର ସମୟ। ଯଦି ଫେରିବେ, ଆଶୀର୍ବାଦ ପାଇବେ, ନଚେତ୍ ୟାଠାରୁ ମଧ୍ୟ ଆପଣଙ୍କ ପରିସ୍ଥିତି ଆହୁରି କଦର୍ଯ୍ୟ ହେଇପାରେ। ସେ ବେଳ ଥାଉ ଥାଉ ଚେତନା ପାଇଲା। ଆପଣଙ୍କୁ ମୋତେ ମଧ୍ୟ ଆଜି ଚେତନା ପାଇଁ ଫେରିବା ପାଇଁ ପଡ଼ିବ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଯେତେବେଳେ ଆମ ଜୀବନକୁ ଆମେ ସମୀକ୍ଷା କରୁ, ପ୍ରଭୁ, ଆମେ ଜଗତ ଭିତରେ ହଜି ଯାଇଛୁ। ପ୍ରଭୁ, ସମସ୍ତ ବିଷୟ ହରେଇ ସାରିଛୁ। ଆପଣ ଦେଇଥିବା ସମସ୍ତ ଆଶୀର୍ବାଦ ହରେଇ ସାରିଛୁ। ପ୍ରଭୁ, ଯେଉଁମାନେ ଆଜି ସମୟ ଥାଉ ଥାଉ ଚେତନା ପାଇଁ ଫେରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର, ଯତ୍ନ ନିଅ। ଅନୁଗ୍ରହକାରୀ ପ୍ରଭୁ, ଆପଣଙ୍କ ଦୟା ପ୍ରତ୍ୟେକଙ୍କ ସହବର୍ତ୍ତୀ ହଉ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।